କହିଲି ଲିଫ୍ଟରେ ଆସୁଛୁ ବୋଲି। ଦେ ମୋତେ ଟିକେ ଦିଅ ଟିକେ। ବାବାରେ, କେତେ ପରିଶ୍ରମ କରୁଛି ସେ ବାବାଙ୍କ ପାଇଁ। ବାପା ତ ତାଙ୍କର ଆଣିଥାନ୍ତେ, ତୁ ଜିଦ୍ଦି। ଟିକେ ଟିକେ ଟିକେ। ଉଫ୍, କେତେ କାମ କଲା ବାବା।
କ୍ୟାବେଜ।
କ୍ୟାବେଜ ହେଇଛି? ନାଇଁ।
କଣଟା?
କଲିଫ୍ଲାୱାର। ତତେ ଖାଲି ତ ବାସ୍ନା ଆସିଲା, କ'ଣ କରାଯିବ? ଗୁଡୁ ଗୁଡିଲି।
Yes.
ଟିକେ କ'ଣ ହେଲା ଆଜି?
ଟେଷ୍ଟ ଥିଲା।
ହଁ, କ୍ଲାସ୍ ଟେଷ୍ଟ ମ୍ୟାଥ୍ କ'ଣ ଡିଭିଜନ?
Yes.
କରିଛୁ ଭଲ? ସେଟା ଲ୍ୟାପଟପ୍ କାଇଁ କାଢୁଛୁ? ଲ୍ୟାପଟପ୍ କାଢ଼େନି। ଆରେ, ଲ୍ୟାପଟପ୍ କାଢ଼େନି ଗୁଡୁ। ଚେକିଂ ପୁଣି ନା ତାପରେ କ୍ରାକ୍ ତୁ କୋଉଠି ପକେଇ ଦେଇଛୁ କି? ଏତେ ମିଛ, ଏତେ ନାଟକ ମୋ ପୁଅର, ମୋ ଗୁଡୁର। କଲେଜ ଯାଉଛି ସ୍କୁଲ, ମୋତେ ଜମା ଭଲ ଲାଗୁନି। ଖାଲି ଘର ସୁନସାନ, ନିସ୍ତବ୍ଧ। କ'ଣ ଅନମୋଲ, କ'ଣ ହଉଛି କ'ଣ?
ଆରେ, ସ୍କୁଲ ଆସିକି କଣ କରୁଛି ସେ?
ମେକାନିକ। ହଁ ଗୁଡୁ, ଇଏ କ'ଣ କରୁଛୁ କହ ତ, ରିପ୍ଲାଏ ଦେ। ହୁଁ, କାହିଁକି ନାଇଁ, କାହିଁକି ଖୋଲୁଛୁ କାହିଁକି? ମୋ ଆଡ଼େ ଅନା ଟିକେ। ରାଞ୍ଚଡ଼ ଦାସ ସାମର ଦାସ ଚାଞ୍ଚଡ଼ ନା କ'ଣ ତା ନା?
ସବୁ ସେ ଖୋଲି ପକେଇବ, କିନ୍ତୁ କିଛି ଯୋଡ଼ି ପାରିବନି, ଆଉ ଯୋଡ଼େନି।
ରାଞ୍ଚଡ଼ ତ କରେ।
ନା, ସେ ଯୋଡ଼ାନି।
ଆଉ?
ଯାହା ପାଇବ ତାହା ଖୋଲିଦିଏ ଏକ୍ସପେରିମେଣ୍ଟ।
ଓହୋ, ଫ୍ରିଜ୍ ଯୋଉ ଖୋଲିକି ସବୁ ପକେଇ ଦିଏ। ଇଏ ତୁ ରାଞ୍ଚଡ଼ ହବୁ ନା ରାଞ୍ଚଡ଼? ରାଞ୍ଚଡ଼ର ଭଲ ନାଁଟା କ'ଣ କିଏ କହିବ? ଅନମୋଲ କହିପାରିବ କି? ଆଁ, ତୁ ବାଙ୍ଗଡ଼ୁ ବାଙ୍ଗଡ଼ୁ ନା ବାଙ୍ଗଡ଼ୁ? ହୁଁ ବାବା, ଏଟା କାହିଁକି, ସତରେ କାହିଁକି ତୁ କରୁଛୁ କହନା ବୁଝିଲୁ? ବାବାରେ, ଏଇନା ପାଠ କହିବାକୁ ଗଲେ ପଢ଼ିବାକୁ 5 ମିନିଟ୍ ବସିପାରିବନି ଏମିତି ଥୟରେ, ଖାଲି ଚୁଙ୍ଗୁରୁ ଚୁଙ୍ଗୁରୁ ଚଙ୍ଗୁରୁ ଚୁଙ୍ଗୁରୁ ଚାଙ୍ଗୁରୁ ଚୁଙ୍ଗୁରୁ। ନାଇଁ ବାବା, ତୁ ଏଇଟା କ'ଣ କରିବାକୁ ଚାହୁଁଛୁ? ଏକ୍ସପେରିମେଣ୍ଟଟା କ'ଣ? ଦେଲା ଦେଲା। ବାଇ ଦ we, ତମେ ଖୋଲିଲ, କ'ଣଟା ଖୋଲିଲ? ଓକେ, ୱାଲ୍ କ୍ଲକ୍ ଖରାପ ହେଇଯାଇଛି, ତେଣୁ ଅନମୋଲ କହିଲା ମୁଁ ଠିକ୍ କରି। ହଁ, କ୍ଲକ୍ ତ ସେଟା ତ ମେସିନ୍ ତ ଖରାପ ହେଇଯାଇଛି। ଏଇଟା ବାପାଙ୍କର ଗିଫ୍ଟେଡ଼ ଥିଲା ନାଇଁ କି ଅନମୋଲକୁ? ଅନମୋଲ ସବୁବେଳେ କିନ୍ତୁ ବାପାଙ୍କଠୁ ବଡ଼ ଘଣ୍ଟା ଗିଫ୍ଟ କିଣେ। ଭୁବନ ଯାଇଥିଲା, କହିଲା କ'ଣ କହିକି ଅଜନ୍ତାର ଆଣିଥିଲୁ ଘଣ୍ଟା ନାଇଁ, 2ଟା ଘଣ୍ଟା ଧରିକି ଆସିଲା।
ଦେଖ।
ହେଲେ ମୋ ବାର୍ଥଡେରେ ମୋତେ ୱାଲ୍ କ୍ଲକ୍ ଦରକାର ଗିଫ୍ଟ।
ବ୍ୟାଟେରୀଟା ପକେଇ ଦେଖ।
ଭେରି ଗୁଡ୍ ବେଟା, ବଟ୍ ଏଇଟା ଠିକ୍ କରିବୁ ଯଦି ଖୋଲିଛୁ, ଆଉ ନାଇଁ ତ ଏମିତି ଓପନ୍ କରିଦେବୁ, ତା not ନଥିବ, କିଛି ନଥିବ।
ସେଇଟା don't expect from Anmol.
ନ ମୋ ପୁଅ କରିବ ଦିନେ ନା ଦିନେ ତ ଏମିତି ମେକାନିକ୍ କରିଦେବ କାମ। କ'ଣ ହବୁ ବାବା ବଡ଼ ହେଲେ?
ମୁଁ ଡିସାଇଡ୍ କରିନି।
ଡିସାଇଡ୍ କରିନି। ଦେଖ, कब जब बड़ा होऊंगा, जब मैं बड़ा होऊंगा तब मैं बता सकता हूँ।
ହୁଙ୍ଗା।
होऊंगा तब मैं बता सकूंगा।
ସେ କାଚଟା ରଖ, କାଚଟା ରଖ, ଗ୍ଲାସଟା ସହିତ ପ୍ଲେ କରନି। ନେ, ସେଠି ବ୍ୟାଟେରୀ ପୁରେଇକି ଦେଖ, ଟେଷ୍ଟ କରିକି ସେ କୋଉଟା।
ହାତ କଟିବ।
ଓଟା ଅଲରେଡି ୟୁଜ୍ ବ୍ୟାଟେରୀ।
ନାଇଁ, ସେ
ଏଇନା ବାବା ଓପନ୍ କରିକି ଦେଲେ।
ସେଟା ଖୋଲା ଥିଲା କି ସେ ପ୍ୟାକେଟଟା? ତା ଭିତରେ ମିଳିଥିଲା କି? ସେ ପ୍ୟାକେଟଟା ଖୋଲା ଥିଲା କି? ସେଇଟା ତାହେଲେ ମୁଁ ଖୋଲିକି ବସେଇଥିଲି ତା ଭିତରେ।
ହଁ, ଘରେ ତ ଆମର ବ୍ୟାଟେରୀ କିଛି ରୁହେନି ନା, ତମେ ତ ସାଙ୍ଗେ ସାଙ୍ଗେ ଗେମ୍ ଇଏରେ ୟୁଜ୍ କରିକି ନା। ବାଙ୍ଗାଲୋର ବହୁତ ସାରୁଥିଲା ବ୍ୟାଟେରୀ। ଉଫ୍ ମାଇ ଗଡ୍, ବ୍ୟାଟେରୀ ଯୋଗେଇ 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 ଆମ ବାୟା ହେଇଗଲେ।
ଦୋକାନ ଗଲେ ଆଗେ ବ୍ୟାଟେରୀ।
ଆଗେ ବ୍ୟାଟେରୀ। କ'ଣ ଧରିବ ଅନମୋଲ ନା ବ୍ୟାଟେରୀ? ବୁଲଉଛୁ କାହିଁକି? ଚାଲିଲାନି।
ଏତେ ବସ୍ତା ଧରିକି କୁଆଡ଼ୁ ଆସିଲ? ବଡ଼ ବଡ଼ ବ୍ୟାଗ୍ ଏତେ। ହଁ।
ବାପା ମା ପଠେଇଛନ୍ତି ଆଉ।
ବାପା ପଠେଇଛନ୍ତି?
ବାପା ମା।
ମା ବି, ହଁ। ଆସିଲା ପୁଣି ମୋ ଶ୍ୱଶୁର ଘର ମୋ ପାଇଁ ଭାର।
ତମ ପାଇଁ ନୁହେଁ, ଅନମୋଲ ପାଇଁ।
ଏଇ ଏ ମୋ ପାଇଁ, ସବୁ ମୋ ପାଇଁ। ଏ ବିରାଟ ବ୍ୟାଗ୍ ଏଥର ଆସିଛି, ଦେଖିବା ତା ଭିତରେ କ'ଣ ସବୁ ଅଛି। ଏତେ କଷ୍ଟ କରୁଛନ୍ତି ନାଇଁ? ଏଇଟା ମୁଢ଼ି, ଏଇଟା ତ ଆମର ସ୍ପେଶାଲ ମୁଢ଼ି। ଏଇଟାରେ ଦେଖିବା କ'ଣ ଅଛି ସବୁ ଆଉ।
କ'ଣ ଆଜି ଆସିଛି? ବାବାରେ, ଏ ତ ବହୁତ ଭାରି କରିଛନ୍ତି।
ଗୁଡ୍ ଇଭିନିଂ।
ଗୋଟେ।
ଜୟ ଜଗନ୍ନାଥ।
ଏଇଟାକୁ ମୁଁ ସେ ଯୋଉ ବସ୍ ଷ୍ଟାଣ୍ଡ, ଯୋଉଠୁ ବସ୍ ପାର୍କିଂ।
ହଜବ୍ୟାଣ୍ଡ କହୁଛନ୍ତି, ବିଲକୁଲ ଏଗୁଡ଼ା ସବୁ ଭିଡ଼ିଓ ବନାଅନି। ମୁଁ କହିଲି ନା, ଯେତେ ହେଲେ ବି ମାନେ ଭିଡ଼ିଓ ଏଇଥିପାଇଁ ବି ମୁଁ ଗୋଟେ ଟାଇପ୍ର ବନାଏ ଯେ ଏଗୁଡ଼ା ହେଲା ମୋର ମେମୋରିଜ୍।
ଏଇଟା କ'ଣ ଦେଖିଲ?
ମାନେ ଫ୍ୟୁଚରରେ କେତେବେଳେ ବି ଦେଖିଲେ ବି ଜିନିଷ ଗୁଡ଼ା ଭଲ ଲାଗିବ, ନିଜକୁ ଖୁସି ଲାଗିବ। ମାନେ ବାପା ମା ବି ସେଠି ଦେଖୁଛନ୍ତି ଯେ ପୁଅ ପାଇଲା ପରେ ପୁଅର ଏକ୍ସପ୍ରେସନ୍ କେମିତି, ବୋହୂର ଏକ୍ସପ୍ରେସନ୍ କେମିତି, ନାତିର ଏକ୍ସପ୍ରେସନ୍ କେମିତି। ତ ସବୁଗୁଡ଼ା ଡେଫିନେଟଲି ଭଲ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି।
ବାପା ଏଟା ମୋର ପୁରେଇକି ଗଣ୍ଠି ମାରିଛନ୍ତି।
ହଁ, ଏଗୁଡ଼ା ଯୋଉ ସବୁ ରହିଯାଇଥିଲା ବୋଲେ। ଓହୋ। ଏଟା ହେଲା ଅନମୋଲର ଟି ସାର୍ଟଟା।
ଓହୋ। ତ ପୁରେଇ ଦେ ସବୁ, ନହେଲେ ମିକ୍ସ ଅପ୍ ହେଇଯିବ। ନେକ୍ସଟ ଚୁଡ଼ା ଭଜା।
ଏଇଟା ମା ଚୁଡ଼ା ଭାଜିଛନ୍ତି, ନିଜେ ଭାଜିଛନ୍ତି। ତ ଏଇଟା ହେଲା ଚୁଡ଼ା ଭଜା, ମାଙ୍କ ହାତ ତିଆରି ଚୁଡ଼ା ଭଜା। ଏଥିରେ ସବୁ ମିକ୍ସଚର ଏଇଟା ପଡ଼ିଛି, ବାଦାମ ମିକ୍ସଚର ସବୁ ପକେଇକି ମା ଭାଜିଛନ୍ତି। ଆଉ ବାପା ଥରେ ଏମିତି ପ୍ୟାକିଂ, ମତେ ଲାଗୁଥିଲା ଯେମିତି, ହଁ।
ତୁମେ ଏତେ ଡିସ୍କ୍ରାଇବ୍ କରିବ ନା।
ମତେ ଲାଗୁଥିଲା ଯେମିତି ନାଇଁ, ରିଏଲି ବାପା ଏମିତି ପ୍ୟାକିଂ କରି ସିଲ୍ କରିଦେଇଛନ୍ତି ନା, ଯେମିତି ଲାଗୁଥିଲା ଯେ କିଣିକି ପଠେଇଛନ୍ତି, କିନ୍ତୁ ହାତରେ ବନେଇଛନ୍ତି। That's great.
Anmol ପାଇଁ କ'ଣ ଟିକେ ସୁଇଟ୍ ଆଉ।
ଅନମୋଲ ପାଇଁ ସୁଇଟ୍ସ।
ଆଚାର।
ଆଚାର ନା ଘିଅ?
ଆଚାର।
ଆଚାର। ଘିଅଟା ନା କଣ?
ଏଟା କ'ଣ ଗୋଟେ ତେଲ ପଡୁଛି। ଏଇଟା ଆଚାରଟା, ସେଇଟା ଘିଅଟା।
ଆଚାର ଗୋଟେ ମସ୍ତ ଆଚାର, ଯୋଉ ଜରିରେ ବନ୍ଧା ହେଇଛି। ମାନେ ଏଇଟା ତ ପ୍ୟାକିଂ କରିବ, ଦୁଇରେ ଜରିରେ ବାନ୍ଧିବ।
ମିକ୍ସଚର।
ଏଇଟା କିଣା ମିକ୍ସଚର ନାଇଁ?
ଚକୋଲେଟ୍।
ମିକ୍ସଚର ଜରି କାଟିଦବା। ଅନମୋଲ ପାଇଁ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍। ଦେଖ ମୁହଁ ଦେଖ, ଏଇ ମୁହଁ ମାନେ ଯୋଉ ଭାବ ପ୍ରବଣ ହେଇଯାଉଛ ତମେ।
ବାପା କେତେ କଷ୍ଟ କରିକି ଦଉଛନ୍ତି ଆଣିକି, ଗାଡ଼ିରେ ବୋହିକି, ହେଭି ବ୍ୟାଗକୁ ଆଣିକି ଭାବୁଛି ଏଇଟା ମିକ୍ସଚର।
ସେଇଟା ତ କହିଲି, ତମେ ଯୋଉ ଭିଡ଼ିଓ କରିବା ମନା କଲ, ଏଇଟା ଚୁଡ଼ା ଭଜା ହଉଛି।
ଆଉ ଚୁଡ଼ା ଭଜା।
କେତେ ଖାଇବା ଆମେ ସତରେ ଆମେ ଖାଇପାରୁନେ ନା, ଖାଉନେ ଆମେ ଜିନିଷ ଆମର ରହୁଛି।
ଏଟା ଗୋଟେ କ'ଣ ଦେଇଛି ଦେଖ, ବାଦାମ।
ତେଲ ବାହାର କରିଛି। ଏଇଟା ହେଲା ବାଦାମ ଭଜା ବାଦାମ।
ସେଇ ହଁ, ସେଇଠୁ ତେଲ ବାହାରୁଛି।
ଆଚ୍ଛା।
ଏଇଟା କ'ଣ ଗୋଟେ ପିଠା ଦେଇଛି।
କି ପିଠା?
ଦେଖ।
ଏଣ୍ଡୁରି ବୋଧେ।
ହୁଁ।
ଏଣ୍ଡୁରି କହୁଥିଲେ? ନାଇଁ, ଚକୁଳି। ଆମେ ଖାଉଛେ ବେଶୀ ଚକୁଳି ନୁହେଁ। ଏଇଟା କ'ଣ ଛୁଞ୍ଚି ପତ୍ର ନା କ'ଣ?
ହଁ।
ୟା ଭିତରେ ନଡ଼ିଆ ପୁର ପଶିଛି। ମୁଁ ହାତଟା ଟିକେ ଧୋଇନି ପରେ।
ଏଇଟା କାନ୍ଦିଲେ ଥଣ୍ଡା ହେଇଯିବ।
କାନ୍ଦିଲ, କାନ୍ଦିଲ।
ଆରିସା ପିଠା।
ଆରିସା ପିଠା, ମାଙ୍କ ହାତ ତିଆରି ଆରିସା ପିଠା।
ଏଇଟା ମୂଳା ପତୁଆ।
ମୂଳା ପତ୍ର, ଏଇଟା ଆଜି ରାତିରେ ଖିଆଯିବ।
ଏଇଟା ଗଲା। ଇଏ ସବୁ ସଜ ତେଲରେ ପୁରା ଭାସି ଯାଇଛନ୍ତି। ଏଇଟା କ'ଣ? ଧନିଆ ପତ୍ର।
ଧନିଆ ପତ୍ର।
ତାପରେ ସବୁ ପରିବା ଆଉ ପରିବାରେ କ'ଣ ସବୁ ଦେଖିବା।
ମୁଁ ମନା କରିଥିଲି ବାପା ବେଶୀ ପରିବା ପୁରେଇ ପଠେଇବେନି, ନଷ୍ଟ। ଦେଶୀ ଟମାଟୋ କହୁଥିଲେ ବାପା। ଏଇଟା ହେଲା ଦେଶୀ ଟମାଟୋ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ବାଇଗଣ, କେତେ ବଡ଼ ବଡ଼ ବାଇଗଣ ହେଇଛି। ବାରିପଦାର ଭେଜିଟେବଲ ଜେନେରାଲି ଟିକେ ଭଲ ଥାଏ। ନାଇଁ?
ଭଲ, ଭଲ।
ଏତେ ଫ୍ରେଶ ଥାଏ, ଏତେ ସାର ଦିଆ ନଥାଏ, ଦେଶୀ ଥାଏ। ଏଡ଼େ ବଡ଼ ବାଇଗଣ। ବାପା କହିଲେ ତମେ ମାନେ 40 ରୁପିଜ ଦେଇକିରି କୋବି କିଣୁଛ।
ଏ 20 ରୁପିଜ୍ରେ ବାପା।
15।
15, ଯୋଡ଼ା 15 ବୋଧେ।
ଯୋଡ଼ା 15 ନୁହେଁ, ଏତେ ବି ଶସ୍ତା ନାହିଁ ହେଲା।
ନା, କୋଉଦିନ ଗୋଟେ 10 ଟଙ୍କାରେ ଯୋଡ଼ା ଦେଇଛି।
ନା, 10 ଟଙ୍କା ଦିଟା ଦବ କୋବି ନା।
ଏଇଟା ସବୁ କୋବି।
ଆମର ତ ବାଙ୍ଗାଲୋରରେ ମିନିମମ୍ 45 ରୁପିଜ।
ଫୁଲକୋବି, ବନ୍ଧାକୋବି, ମୂଳା।
ବାପା ପୁଣି ଗୋଟେ ବନ୍ଧାକୋବି ଦେଇଛନ୍ତି। ତମେ ତ ଆଜି ମା, ତମେ ବି ତ ଆଜି ଗୋଟେ ବନ୍ଧାକୋବି ଆଣିଛ। କେତେ ରାନ୍ଧିବି ମୁଁ, କେତେ ରାନ୍ଧିବି ମୁଁ, ରାନ୍ଧି ପାରିବି।
କେତେ ପରିବା। ଏଇଟା ହଉଛି ଏଇଟା ହଉଛି ବାଡ଼ି କଦଳୀଟା।
ଫୁଲକୋବି, ବନ୍ଧାକୋବି, ମୂଳା।
ଏଇଟା ସେ ବାଡ଼ି କଦଳୀଟା, ଦେଶୀ କଦଳୀ।
ଆଚ୍ଛା, ଏଇଟା ପାଚିବ।
ହଁ।
ଓହୋ।
ନିଅ।
ବାଡ଼ି କଦଳୀ, ଏଇଟା ଭଲ ଜିନିଷଟା ନାଇଁ କି?
କେତେ ଦେଇଛନ୍ତି ବାଡ଼ି କଦଳୀ?
ଏ ମା, ଆମେ ଆଉ କେତେ ଖାଇବା?
ବାଡ଼ି କଦଳୀ। ତାପରେ ଏଇଟା ଗୋଟେ କ'ଣ ଦେଖିଲା କହିଲ?
ଏଇଟା ମୁଁ କହିବି କଦଳୀ ମଞ୍ଜା। କଦଳୀ ମଞ୍ଜା।
ଏଇଟା କ'ଣ କହିଲ?
ଖମ୍ବ ଆଳୁ ଦେଖିଆ।
ସାରୁ ବୋଧେ। ସାରୁ।
ସାରୁ ନା ଖମ୍ବ ଆଳୁ?
ସାରୁ।
ହଁ ସାର୍, ଏଇଟା ଗୋଟେ ସାରୁ ହବ ନା, ଏଇଟା ସାରୁ। ଏଇଟା
ଦେଶୀ କଲରା, ଦେଶୀ ଠୁସି କଲରା କଣ ଗୋଟେ କଣ?
ବାରିପଦାରେ କୁହନ୍ତି ଠୁସି କଲରା।
ଦେଶୀ କଲରା ସାଇଜ।
ନାଇଁ, ଏଇଟା ଠୁସି ନୁହଁ।
ନାଇଁ, ଏଇଟା ଠୁସି ନୁହଁ, ନର୍ମାଲ।
ଆଉ ଠୁସି ଆହୁରି ଛୋଟ ଛୋଟ, ପୁରା ଏତିକି ଛୋଟ ଛୋଟ କଲରା ଗୁଡ଼ା।
ଏସବୁ ପରିବାକୁ ବାପା କିଣି ଧୋଇ ତାକୁ ପ୍ୟାକିଂ କରାହେଇଛି। That's all. ଆମେ କ'ଣ କରୁଛେ ବାପା ମାଙ୍କ ପାଇଁ? ଏ ଲେମ୍ବୁ।
ତମେ ତ ଆସିଛ କରିବା ପାଇଁ ଭୁବନେଶ୍ୱର।
ଆସିଛି ତ ସେଇଥିପାଇଁ ଭଗବାନ ଡାକିଛନ୍ତି। ଜିଞ୍ଜର।
ତମେ ଆସିଲ, କହିଲେ ମୁଁ ଆଉ ଦୂରରେ ରହିପାରିବିନି, ମୁଁ ପଳେଇ ଆସେ ଓଡ଼ିଶା।
ଆଉ କିଏ ନେବ? ବାପା ମାଙ୍କର ତ କେହି ତ ଜଣେ ନେବେ। ଓଲ୍ଡ ଏଜ୍ରେ ତାଙ୍କ କିଏ ତାଙ୍କ ପାଖରେ ରହୁଛନ୍ତି, ତାଙ୍କୁ ଟିକେ ଭଲ ଲାଗିବ ନା।
ସତେ ତମେ କାନ୍ଦିଲଣି?
ନା ନା, କାନ୍ଦି ନା।
ନା ନା, ତମ ଇମୋସନ, ତମ ଫେସ୍ ର।
ମାନେ ଇମୋସନ ହେଇଯାଇଛି, ବଟ୍ ଇମୋସନାଲ ହେଇଯାଇଛି।
ଇମୋସନାଲ। ନା ନା, ତମ ଆଖି କହୁଛି ତମେ ମୁଁ ଜାଣିଛି।
ଏଇଟା ଏଇଟା ନିଅ, ଏଇଟା ଚିନି। ନାଇଁ ନାଇଁ ନାଇଁ, ନୋ we. ଏଇଟା ଚିନି।
କାନ୍ଦିଲ ନା?
ନା, ମୁଁ କାନ୍ଦିବି କି? ତୁ କଣ ଶାଶୁ ଘରୁ ଯାଉଛୁ ନା କଣ?
କିଏ ତମେ ଦେଖିଲେ ଇମୋସନାଲ।
ଏଇଟା ଗୋଟେ କଣ ପଠେଇଛନ୍ତି ଦେଖ। ମୋ ବାପା ମାନିବା ପାଇଁ ପଡ଼ିବ।
କଣ ଲଙ୍କା ଲଗେଇବା ବୋଲି?
ହଁ।
ହାଁ?
କିଛି ପାଇଲେନି, ତାଙ୍କର ଭୋଟର ଆଇଡି କାର୍ଡରେ ଜେରକ୍ସ କପି ଦେଇ ଦେଇଛନ୍ତି।
ସତରେ ତମେ କାନ୍ଦିଲା ବେଳକୁ ଖାଲି ତମ ଫେସ୍ ଦେଖୁଛି।
ନା, ମୁଁ କାନ୍ଦିବି କିଆ? ତୁମେ ଯଦି କହିବେ ମୁଁ କାନ୍ଦିବି କିଆ? ଏଇଟା ଧାନୁଆ ଲଙ୍କା ଦେଇଛନ୍ତି ବୋଧେ, ଲଗେଇ ଦେବା ପାଇଁ ଦେଇଛନ୍ତି।
ଏଇଟା ଡୋଲେ ଫାୟାର ଭଳିଆ ଦିଶୁଛି ତ।
ହୁଁ।
ନାଇଁ।
ଏଇଟା ମଞ୍ଜି କରି ଲଗେଇ ଦେବା ପାଇଁ ଦେଇଛନ୍ତି।
କୁଣ୍ଡରେ ପକେଇଦବା ଆଉ। ଏଇଟା ହେଲା ମିଠା ଆଳୁ, କଣ କୁହନ୍ତି ଏଇଟା?
ଚିନି ଆଳୁ।
ଚିନି ଆଳୁ। ଚିନି ଆଳୁ ମିନ୍ସ ସୁଗାର ପଟାଟୋ।
ବାସ୍, ଓହ।
ବାହାର ବି କଲ, ଏବେ ସଜେଇବ ବି ତୁମେ, ରଖିବ ବି ତୁମେ।
ଆଉ ସେଇଟା ହଉଛି ମୁଢି ବ୍ୟାଗଟା ଦେଖାଅ।
ମୁଢି ବ୍ୟାଗ ଦେଖେଇ ଦେଇଛି ଷ୍ଟାର୍ଟିଂ।
ହଉ, ଦେଲ କଣ ପିଠା ଦେଇଛି ଦେଖିଆ।
ଯୋଉ ହାତ ଧୋଇକି ଆସେ।
ମୁଁ ହାତ ଧୋଇଦବା।
ଏମିତି ସବୁ ଗଦା ହେଇଥିବ।
ଆଉ
ନାଇଁ, ଭଲ ଅସୁବିଧା ହେଲା ନାଇଁ।
ବାୟା ନ ଦେଖିଲା ପର୍ଯ୍ୟନ୍ତ ରଖି ହବନି ନା। ସେ ଆସି ପୁଣି ନହେଲେ ତମେ ଫ୍ରିଜରେ ରଖିଥିଲେ ସେ ଆଉଥରେ ଖୋଲିକି ଦେଖିବ।
ଆଜି ହଇରାଣ ହେଇଛ ବସ୍ ଷ୍ଟାଣ୍ଡ।
ହଁ, ଆଜି ଟିକେ ବସ୍ ମାନେ ଟ୍ରାଫିକ୍ ଜାମ୍ ହେଇଗଲା, ମୁଁ ମିନ୍ ଟାଇମ୍ରେ ପହଞ୍ଚି ପାରିଲିନି। ଟ୍ରାଫିକଟାକୁ ମୋତେ ଜୟଦେବ ବିହାର ଫ୍ଲାଏଓଭର ପୂର୍ବରୁ ଧରିବାର ଥିଲା, ମାନେ ସେଠି ସେଇ ଷ୍ଟପେଜରେ ମୋତେ ୱେଟ୍ କରେ ମୁଁ ସବୁଦିନ। ଆଜି ମୁଁ ଗଲାବେଳକୁ ବସ୍ଟି ମିସ୍ ହେଇଯାଇଛି, ବସ୍ଟି ବରମୁଣ୍ଡା ପହଞ୍ଚି ଯାଇଛନ୍ତି। ତାପରେ ଗଲି ବରମୁଣ୍ଡା, ଆଉ ବରମୁଣ୍ଡାରେ ତ ଜାଣିଛନ୍ତି ଆଉ ହ୍ୟୁଜ୍ ଟ୍ରାଫିକ୍।
ହ୍ୟୁଜ୍ ଟ୍ରାଫିକରେ ବସିଗଲ ନାଇଁ?
ହ୍ୟୁଜ୍ ଟ୍ରାଫିକରେ ବସିକି ଗଲି।
ଏଇଟା ପିଠାଟା ନାଇଁ?
ମୋ ବାପା ତ ସେ ଭିତରେ 2-3 ଥର ଫୋନରେ ଆଣିଲୁ, କ'ଣ କଲୁ, ପହଞ୍ଚିଲୁ।
ଆଜି କାନ୍ଦୁଛ ତମେ ସତରେ। ତ ହାତ ଧୋଇକି ଆସିଲ?
ନାଇଁ, କାନ୍ଦିବି କ'ଣ ପାଇଁ?
ଏଇଟା ମା କଣ ଡିନର ପାଇଁ ପଠେଇ ଦେଇଛନ୍ତି, ଚକୁଳି କରିକି ବୋଧେ, ଜାଣିଲ ନା? ପତୁଆ ଦେଇ ଦେଇଛନ୍ତି ଆଉ ଇଏ ଦେଇ ଦେଇଛନ୍ତି। ମୁଁ ଏଇଠି ବସି ବସି ଖାଇଦେବି ହେଲା।
ମୋ ମା ତ କହିଲା ଆଜି ମୂଳା ତରକାରୀ ଆଉ ମୂଳା ତରକାରୀ ଯୋଉ ପତୁଆ ଦେଇଛି, ମୂଳା ପତୁଆ ଆଉ ମୁଢ଼ି ହଁ, ଆଜି ରାତିରେ ତମର ଖାଇଦବ ଆଉ ଏ ପିଠା ପିଠା ଖାଇଦବ ଆଉ।
ମୂଳା ପତୁଆ। ଖାଇଦେବୁ। ଏଇଟା କଣ? ଏଇଟା ଆକ୍ଚୁଆଲି ଚାଉଳ ଇଏଟା ବୋଧେ, ଚାଉଳ ବାଟିକି ତା ଭିତରେ ପୁର ପଶିଛି, ନଡ଼ିଆ ପୁର ନାଇଁ?
ଭଲ।
ତାପରେ ତାକୁ ଏମିତି ଫୋଲ୍ଡ କରାହେଇଛି।
ଆଜି ସକାଳେ ପ୍ୟାକିଂ ହେଇକି ପହଞ୍ଚିଲା, ମାନେ ଗୋଟେ ବେଳେ ବାପା ବସରେ ବସ ପଠେଇଲେ। 7ଟା ବେଳେ ମୋ ପାଖରେ।
ବହୁତ ଟେଷ୍ଟି ଅଛି, ଭଲ ଅଛି। ଆମେ ଦିନେ ଦିନେ କରିକି ପଠେଇଲେ ହୁଅନ୍ତା ପିଠା।
ହଁ?
ପିଠା ହେଲା, ମଟନ ହେଲା, ଯୋଉ କରୁଛ ବାପାଙ୍କ ପାଇଁ ପଠେଇ ଦଉନା ଟିକେ ବସରେ।
କଣ ପାଇଁ ଛୁଆମାନେ ପଠାନ୍ତିନି? ବାପା ମାନେ ଛୁଆମାନଙ୍କ ପାଖକୁ ପଠାନ୍ତି।
ପଠେଇ ପାରିବ ତମେ।
ମୁଁ ଗଲାବେଳେ ନେଇଯିବିନି।
ଆକ୍ଚୁଆଲି କଥା ହେଲା, ତାଙ୍କୁ ଲାଗୁଛି ସେମାନେ ତାଙ୍କ ନିଜ ପ୍ଲେସ୍ରେ ଅଛନ୍ତି, ବାର୍ଥ ପ୍ଲେସ୍ରେ। ଯେହେତୁ ଆମେ ଅଛେ ବୋଧେ ବାହାରେ ଭୁବନେଶ୍ୱରରେ, ସେ ଲାଗୁଛନ୍ତି ଛୁଆଟା ବାହାରେ ଅଛି, ସେ ତାର କୋଉଠି କ'ଣ ପାଉଥିବ ନ ପାଉଥିବ, ଏଟା ତ ଆମ ଏରିଆ, ଆମ ଲୋକେସନ୍।
Exactly. ଏଇଟା ବି କଥା।
ପତୁଆଟା ଖାଇବା ପାଇଁ ମୋର ଇଚ୍ଛା ଅଛି।
ଖୋଲ।
ମୋତେ ଦଉନ।
ଏତେ ଦୂର ଡ୍ରାଇଭିଂ କରିକି ଆସିଲି, ତମକୁ ଖୋଲିକି ଦେଖେଇଲି, ତାପରେ ତମକୁ ଆଉ ଖୋଲିକି ପତୁଆ ବି ଖୋଇବି।
ଥୋଇବ, ତାପରେ ଏଗୁଡ଼ା ସବୁ ବି ଥୋଇବ। ତମେ ତ ଜାଣିଛ ସେଗୁଡ଼ା ତମେ ହିଁ ଥୋଇବ। ଆଁ?
ଥୋଇବି ଯେ, ଆଉ ଟିକେ ଅଫିସ୍ କାମ ପେଣ୍ଡିଂ ଅଛି, ଶୀଘ୍ର ପଳେଇଥିଲି ବୋଲି।
କାହିଁକି ମନା କରୁଥିଲ ଭିଡ଼ିଓ କରିବିନି ବୋଲି?
XYZ reason କହୁଥିଲି ଆଉ।
ମୋ ରିଜନଟା ଜାଣିଲ ନା? ବାପା ଦେଖିଲେ ଖୁସି ହେଇଯିବେ। ପୁଅ ମୋର ଖୋଲିଲା ବେଳୁ ହଁ କାନ୍ଦି ପକଉଥିଲା।
ବୋଉ ମୋର ହସି ହସି ଗଡ଼ି ଯାଉଥିଲା।
ବୋଉ
ଖୁସିରେ, ମାନେ ଖୁସିରେ ଗଡ଼ି ଯାଉଥିଲା। ପୁଅ ଇମୋସନାଲି କାନ୍ଦୁଥିଲା, ବୋହୁ ଖୁସିରେ ଗଡ଼ି ଯାଉଥିଲା।
ଦିଅ ତ ପତୁଆ ଦିଅ।
ସେ ଜାଗାଟା ଦିଅ ମତେ।
ଏଇଟା ମୋର ଯୋଉଠି ବସିଥାଏ ସେଇଠି ଖାଏ, ମୋର ଏତେ ଇଏ ନଥାଏ ନା।
ଆମ ଦିନଟା ଆଜି ସରିଲା।
ଦେଖ, ତେଲ ଲାଗିବ। ଡିନର ମୋର ସରିଲା, ତମର ସରିଲା ନା?
ମୋ ମା ଆଉ ବାପା କେତେ କଣ ଜିନିଷ ପ୍ୟାକିଂ, ମା ପିଠା ପଣା କରି, ବାପା ପରିବା ମାର୍କେଟ ଯାଇ ଏତିକି ପରିବା ଆଣି ତାକୁ ଧୋଇ।
ମାର ହାତ ମୋର ସ୍ୱାଦ।
ଆଉ ସ୍ପୁନଟା।
ଇନିସିଆଲ ଯେତେବେଳେ ମ୍ୟାରେଜ ପରେ ନ୍ୟୁଲି, ମାନେ ଆମ ମ୍ୟାରେଜ ମାନେ ନ୍ୟୁ ନ୍ୟୁ, ମା ଯେତେବେଳେ ଯାଆନ୍ତି, ଚେନ୍ନାଇରେ ଆମେ ଥିଲେ। ଅଳ୍ପ ତ।
ସୋ ୟମ୍ ରିଏଲି। ମୁଁ ଖାଲି ଗୋଟେ ଜଷ୍ଟ ତାର ରସୁଣଟେ ପାଇଲି।
ଏଇ ପତୁଆଟା ଆମେ ଯେତେବେଳେ ମା ତରକାରୀ କରୁନି ଘରେ କିନ୍ତୁ।
Really ବହୁତ ଭଲ।
ହଁ, ଦେଲ ଗୋଟେ ପିଠା ଦେଲ।
ଅଇଁଠା ହାତରେ ମତେ ଝିଅ ପିଲାଟା, ସ୍ତ୍ରୀ ଲୋକଟା ଖାଇବାକୁ ଇଚ୍ଛା ନାହିଁ।
ଓହୋ, ଏଇଥିରେ ହୁଁ, ତମେ ଅଧା ଚକୁଳି ଖାଅ, ମୁଁ ଅଧା ଚକୁଳି ଖାଉଛି।
ଚକୁଳିରେ। ବସି ବସି ମୁଁ ପୁଅ ଚେସ୍ କ୍ଲାସ୍ କରୁଛି, ବାପା ମା ଏଠି ଖାଉଛନ୍ତି।
ଉଫ୍, ଏ ପତୁଆ ରୁଟି, ଏ ପିଠା, ସରି, ଏ ପିଠା ପତୁଆ। ଆମେ ଯୋଉ ବାଙ୍ଗାଲୋର ଥିଲେ, ବାପା କେବଳ ମୋ ପାଖକୁ ପଠାନ୍ତିନି, ସେ ଆଉ ଦିଲ୍ଲୀରେ ସାନ ଭାଇ ରୁହେ, ଦିଲ୍ଲୀରେ ପଠାନ୍ତି। ବାପା ରୁହେ, ତାଙ୍କ ପାଖକୁ କାର୍ଟୁନ ହୁଏ ସବୁ ପେଟି। ଅବଶ୍ୟ ତାଙ୍କ ପାଖକୁ ଭେଜିଟେବୁଲ କେହି ପିଠାପଣା ହେରିକା ପଠେଇ ପାରିବେନି ନା।
ବଟ୍ ଦାନା ଠାରୁ କ'ଣ?
ହଁ, ମାନେ ଘୋଡ଼ା ଠାରୁ ଦାନା ଅଧିକ।
ଘୋଡ଼ା ଠାରୁ ଦାନା ଅଧିକ ହେଇଯାଏ। ମାନେ ଥରେ ତ ମତେ କେତେ ଦେଇଥିଲେ?
ଆଉ ବାପା ନର୍ମାଲ ପୋଷ୍ଟରେ ପଠାନ୍ତିନି, ସ୍ପିଡ ପୋଷ୍ଟ କରନ୍ତି ତାକୁ।
କାଳେ ଜିନିଷ ଖରାପ ହେଇଯିବ। ସ୍ପିଡ ପୋଷ୍ଟ କରନ୍ତି। କେତେ 1200 1500 ପଡ଼ିଥିଲା ବୋଧେ ପୋଷ୍ଟାଲ ଚାର୍ଜ।
ତାଙ୍କ ପାଖକୁ ଭେଜିଟେବୁଲ ଆଉ କି ପିଠାପଣା ଏମିତି ପଠେଇ ପାରିବେ କି?
ପିଠା କରି ପଠାନ୍ତି।
ଆରିସା ପିଠା ବି ଦିଅନ୍ତି।
ଆରିସା ପିଠା ଏଇଟା କରନ୍ତି। ଆରଟା କ'ଣ? ଆରିସା ପିଠା ଆଉ ରାଶି ଲଡୁ। ମୁଁ ତ ଏ ଫରେ ନଥାଏ ଯେ ଏମିତି କଷ୍ଟ କରିକି ଆଣିକି ଧୋଇକି ଇଏ କରିକି ହଇରାଣ ହେଇ ପଠେଇବା, ଫରରେ ମୁଁ ନଥାଏ। ବଟ୍ ପଠଉଛନ୍ତି ଖୁସିରେ। ଦେଖିଲେ ପାଇଲେ କାହାକୁ ଖୁସି ନ ଲାଗିବ? ଖୁସି ତ ଡେଫିନେଟଲି
ଆମେ ଆମ ପୁଅ ପାଖକୁ ପଠେଇ ପାରିବା ବଡ଼ ହେଲେ? ଯେତେବେଳେ କୋଉଠି ରହୁଥିବ, ଆମେ ଏମିତି ପଠେଇ ପାରିବା?
କିଏ ଜାଣିଛି? ତମେ ପଠେଇବ, ତମେ ପଠେଇବ, ମୁଁ ଜାଣିଛି। ମୁଁ ନ ପଠେଇଲେ ବି ତମେ ପଠେଇବ।
ନାଇଁ, ସେମାନେ ଏକ୍ସେପ୍ଟ କରିବେନି। ଆଜିକାଲି ପିଲା ସେମାନେ, ସିଏ ତା କୋଉ ଷ୍ଟେଜରେ ରହୁଥିବ, ମାନେ ସେତେବେଳେ କୋଉ କୋଉ ମାନେ ତା ଲାଇଫଷ୍ଟାଇଲ କେମିତି ଥିବ, ସେମାନେ ଏମିତି ଜିନିଷକୁ ଏକ୍ସେପ୍ଟ କରିବେ କି ନ କରିବେ?
ନା, କରିବନି କାହିଁକି? ଜେନେରେସନ ୱାଇଜ ହବ। ଜେଜେବାପା ବାପାଙ୍କୁ ସବୁ ଦଉଥିଲେ, ବିରି ଚାଉଳ ଇଏ ସେ। ଯେତେବେଳେ ହଷ୍ଟେଲରେ ବି ପଢୁଥିଲେ, ବାପା ସବୁ କୁହନ୍ତି ନା, ସବୁ ଧରି ଯାଆନ୍ତି ଘରୁ। ତାପରେ ତମ ଜେନେରେସନ ଆସିଲା ବେଳକୁ ତମେ ଟିକେ କମ୍ ଆକ୍ସେପ୍ଟ କର। ମୋର ଏତିକି ଲିମିଟେଡ୍, ମତେ ଯଦି ପଠେଇବ ଏଗୁଡ଼ା ପଠେଇବ, ଆଉ ଅଧିକ ପଠେଇବ।
ମୁଁ କହେ ମୁଢି ମତେ ଅଳ୍ପ ଦବ କି ପରିବା ଅଳ୍ପ ଦବ।
ସେ ନର୍ମାଲ ଟାଇମ୍ ତାର ଯୋଉଟା ରିକ୍ୱାରମେଣ୍ଟ ଥିବ, ବାବା ଏଇଟା ହିଁ ପଠେଇବ, ଆଉ ଏସବୁ ଜିନିଷ ପଠେଇବନି। ଚାଲିବ ରିଲେସନଟା କୁଆଡ଼େ ଯୁଗ ଅନୁସାରେ ପଳେଇବ ନା।
କେମିତି ହେଇଛି ପତୁଆଟା? ଆମେ ପତୁଆଟା ଏଇ ପତୁଆ କରି କିନ୍ତୁ ବଟ୍ ତା ଟେଷ୍ଟ ଏମିତି ଆସେନି ନା।
ମୋ ଟେଷ୍ଟ ଆଉ କେମିତି ହବ? ମାଙ୍କର ଅଲଗା ଟେଷ୍ଟ ହାତର।
ହାତର ଟେଷ୍ଟ ନା।
ନା, ହାତର ଟେଷ୍ଟ।
ତମର ଡିନର ସରିଲା ବୋଧେ?
ହଁ।
ତମେ ତ ୱାନ୍ ପିସ୍ ଖାଅ, ଏମିତିରେ 9ଟା ବାଜିଲାଣି।
ହଁ, 9ଟା ବାଜିଲାଣି।
ହଁ, 8:57 ତ 9ଟା।
ମୋ ଡିନର ଓଭର।
Dinner over. ମୁଁ ଆଉ ଟିକେ ୱାନ୍ ପିସ୍ ଆଉ ଅନମୋଲ ଟିକେ ଖାଇବ ଆଉ। ଅନମୋଲର କ୍ଷୀର ପିଠା ପତୁଆ ଇଏ ଆଉ କ'ଣ ତରକାରୀ ବି ଅଛି ଦିନ ବେଳକୁ ନାଇଁ?
ହୁଁ, ସବୁ ଅଛି। ମା ମନା କରିଥିଲେ ଦିନ ବେଳେ ନା।
ଏ ଦିନ ବେଳେ କ'ଣ ଗୋଟେ ତରକାରୀ କରିଥିଲ? ତ ମାସ୍ କେମିତି କଲ?
ମାସ୍ ମିଳୁଛି। ତମେ କହିଲ ମୁଁ ମାସ୍ କରିଛି। ସୋୟା ଚଙ୍କ୍ସ ମିଳୁଛି।
ସୋୟା ଚଙ୍କ୍ସ ମିଳୁଛି, ତୁମେ ଆଣିଥିଲ ରିଲାଏନ୍ସରୁ?
ହୁଁ। ନା, ରିଲାଏନ୍ସରୁ କି ଏଠୁ କୋଉଠୁ ଆଣିଥିଲି। ଭଲ ହେଇଥିଲା। ଅନମୋଲକୁ କ'ଣ ମଟନ କିମା କରିକି ଦେଇଦେଇଛି।
ତ ଭଲ ଲାଗୁଥିଲା ତାହେଲେ।
ହୁଁ, ସୋୟାବିନଟା ଜେନେରାଲି ଟିକେ ଭଲ ଲାଗେ, କିନ୍ତୁ ବଡ଼ ସାଇଜ୍ ଗୁଡ଼ା ବେଳେ ବେଳେ ଟିକେ କେମିତି ଆସେ। ଏଟା ପୁରା ଇଏ ହେଇଯାଇଛି।
ନା, ବହୁତ ଭଲ ଲାଗୁଥିଲା। ଅନମୋଲ ତ ଭାବିଛି ଆଜି ମଟନ ଖାଇଛି ବୋଲି। ମଟନ କିମା ଖାଇଛି ବୋଲି।
ହୁଁ, ଭାବୁଥିଲା। ଏଇଟା ହେଲା ମୋ ନୂଆ ସ୍ପେକ୍, ମୁଁ ଭୁଲି ଯାଇଛି।
ମାନେ କିଣିଲା ଦିନଠୁ ମତେ ସ୍ପେକ୍ଟା ଭଲ ଲାଗୁନି, ଏଟା ଲାଗୁନି। ଯାହୁ ଲେନ୍ସକାର୍ଟ is ମାନେ ତାର ଭଲ ଅପସନ୍ ଅଛି, ସେଥିରେ କି ଆମେ ଫ୍ରି ଅଫ୍ କଷ୍ଟରେ ଆମେ ପୁରା ସ୍ପେକ୍ ଚେଞ୍ଜ କରିକି ନୂଆ ସ୍ପେକ୍।
କ୍ଲାସ୍ ସରିଗଲାଣି, ସେ ଭିଡ଼ିଓ ଦେଖୁଛି, ଚେକିଂ କରୁଛି।
ନାଇଁ, ଲେନ୍ସକାର୍ଟରେ।
ଆଉ ତ ଆଚାରଟା ଚାଖିବାକୁ ଇଚ୍ଛା ହଉଛି।
ଧୀରେ ଧୀରେ ଖାଉଛୁ, ଏଇଟା ଚାଲିଛି।
ଧୀରେ ଧୀରେ ମୁଁ ଯେମିତି ଖାଏ ନା, ଧୀରେ ଧୀରେ ଖାଇଦେବି।
ଗାବୁ ଗାବୁ କରି ଖାଇଦଉଛ।
ଯାହା ଟିକେ ଧୀରେ ଖାଉଥିଲି, ଯେତେବେଳେ ଅନମୋଲକୁ ଟିକେ ଦେଖିବି କ'ଣ ପଢୁଛି ନା ନାହିଁ ବୋଲି, ସେଠୁ ଶୀଘ୍ର ଖାଇ ଦେଇକିରି ଯିବି ବୋଲି ବାହାରିଲି। ଟିକେ ଆଚାରଟା ଦବ, ବାସ୍ନାଟା ଭଲ ଲାଗୁଥିଲା।
ଏଇଠି ବସି ବସି ସବୁ ଆଜି।
ବାପା ମା ଯେତେବେଳେ ଯାଆନ୍ତି ବାଙ୍ଗାଲୋର, ଯାହା ବି ନେଇଥାନ୍ତି, ଛତୁ ନେଇଥାନ୍ତି ଜେନେରାଲି, ନାଇଁ?
ଛତୁଟାକୁ ଇଏ ଫ୍ରାଏ କରିକି ନୁହେଁ?
ପାଳ ଛତୁ। ସେଇଠି ସାଙ୍ଗେ ସାଙ୍ଗେ ବାବା କହିବେ, ଏଇଟା ଟିକେ ଖାଇଦିଅ, ଆଚାରଟା ଟିକେ ଖାଇଦିଅ, ଏଇ ମିଠାଟା ଟିକେ ଖାଇଦିଅ।
ଆରେ ଖାଇଦେଇ ତାଙ୍କୁ ଜଣେଇଲେ ତାଙ୍କୁ ଭଲ ଲାଗେ ନା। ନହେଲେ ମା ତୁମର ପଚରା ଯେ ପିଠା ଦେଇଥିଲି ଖାଇଲ ନା ନାଇଁ ରେ? ସେ ଭାବେ ଆମେ ଖାଇବାନି କି ଖାଇବୁ।
ଆମେ ବୋଲିନୁ, ମୁଁ ଖାଇବି ନ ଖାଇବି, ସ୍ନେହା ଖାଉଥିବ ନ ଖାଉଥିବ ଡାଉଟ୍ ତାଙ୍କର। ସ୍ନେହା ପିଠା ମନକୁ ଆଣିନଥିବ, ସେ ତାର ତ କହିବ ମୁଁ ରୁଟି କରିବି, ଦୋସା କରିବି, ଏଗୁଡ଼ା ଖାଇନଥିବ।
ଏଇଟା ହିଁ ବାପା ତାକୁ ଦେଇଛନ୍ତି।
ମତେ ଫେସ୍ ଟୁ ଫେସ୍ ତାକୁ ସିଲ୍ ବି କରିଛନ୍ତି ସେଲୋ ଟେପ୍ରେ।
ହଁ, ତଥାପି ସେ କେମିତି ବୋଧେ ଟିକେ ଏୟାର ଟାଇଟ୍ ନାହିଁ ବୋଧେ କି କ'ଣ।
ତେଲ ଟିକେ ଅଧିକ ଥିବ କ'ଣ। ଏମିତିଆ ପତି କାହାକୁ ମିଳେ? ସ୍ତ୍ରୀକୁ ପରସି ଦଉଛନ୍ତି। ଆକ୍ଚୁଆଲି ମୁଁ ଯାହା ଲକ୍ଷ୍ୟ କଲିଣି, ଯାହା ମାର ଗୋଟେ ଥିବ କ୍ୱାଲିଟି, ଝିଅର କ୍ୱାଲିଟି ସେମିତି ଥିବ, କିନ୍ତୁ ତା ଲକ୍ଟା ଟିକେ ଡିଫର କରେ। ହେଲା, ଆଜି ପର୍ଯ୍ୟନ୍ତ ମୋ ବାପା ମାଆକୁ କେବେ ପାଣି ବୋଟଲଟେ ଦେଇନଥିବେ। ତାଙ୍କ ପ୍ରଫେସନ୍ ଅଲଗା, ସେ ଅଲଗା, ଆଉ ସେ ଟାଇମ୍ ଅଲଗା ଥିଲା ନାଇଁ। ତେଣୁ ମୋ ଝିଅ ଟିକେ ପାଉଛି ସ୍ୱାମୀ ଭରସା। ଆଉ ସରିଗଲାଣି, ପ୍ଲେଟ୍ ଚାଟିଲେଣି, ଦିଅ। ଗୁଡଲୁ, welcome. Chocolate for you ଜେଜେ ପଠେଇଛନ୍ତି, ଚକୋଲେଟ୍ ଆଣ୍ଡ ସୁଇଟ୍।
ଏଇଠି ରଖିଦେଉଛି।
ଆଚ୍ଛା, ଖାଇ ମୁଁ ଦେବି ଦେବି, ତା ଡ୍ରେସ୍ ପଡ଼ିଯିବ। ପିଠା ଖାଇବଟା?
ଆଉ ଟିକେ ଦେବି?
ଜେଜେମା ପଠେଇଛନ୍ତି। ନା ନା, ଲେମ୍ବୁଟା।
ହୁଁ।
ମା, ମୁଁ କି ଟକା ମାରି, ମୁଁ ଭୁଲି ଯାଉଛି ବେଳେବେଳେ କ୍ୟାମେରାଟା ଅନ୍ ଅଛି ବୋଲି। ଆମେ ଯେମିତିଆ ଲୋକ, ଯେମିତି ଖାଉ, ନାଇଁ?
ନର୍ମାଲି ଲୋକ ଯେମିତି ଖାଇ, ଆମେ ସେମିତି ଖାଉ।
ତମେ ମତେ କହିଲେ ଗାବୁ ଗାବୁ କରି ଖାଇ ଦଉଛୁ, ଗାବୁ ଗାବୁ।
ଆଉ ଗାବୁ ଗାବୁ କରି ଖାଇଦେଲ ଆଉ।
ମୋର ପିଠାଟା ଦିଅ ନା, ଏହାକୁ କହିଦେ।
ଏ ଖାଇବ ତ ଆଉ। ଓ, ସେଇ ଯୋଉ ସୁଇଟ୍ ପିଠା ଯୋଉଟା।
ହଁ, ସେଟା ବଡ଼ଟା ହେଇଯାଉଛି। ଆରେ ସେଟା ଟିକେ ଟାଣ ହେଇଯାଉଛି।
ନା, ଏଇଟା।
ପତୁଆ ତା ସାଙ୍ଗେ ଟିକେ ଦବ କେମିତି ଖାଇବ? ନା, ଏଇଟା ପତୁଆ।
ଏଇଟା ପତଳା।
ଆଚ୍ଛା ତ।
ସେ କୋଉଠି ମାମାକୁ ସେଇଠି ନା, ସେଇଠି ବସ୍ତା। ଏ କଣ ତେଲ?
ଆଚ୍ଛା, ଏଟା ବହୁତ ଟେଷ୍ଟି।
Thank you କହିଦିଅ ଜେଜେମାକୁ।
ଜେଜେମା।
ସବୁ ତୋ ପାଇଁ ପଠେଇଛନ୍ତି ରେ ବାୟା।
କ୍ଲାସ୍ ଓଭର ହେଇନି କି? ହେଇନି?
ହେଇଛି।
ଆରେ, କଦଳୀ ରସ କାହା ସହିତ ଖେଳୁଛୁ?
ଷ୍ଟିଲ୍ ସାର୍ ଆମକୁ କରିବା ଯେ ଆମେ
କାହା ସହିତ ଏଇଟା ଖେଳୁଛୁ? କିଏ ଅଛି ଲାଗି?
ନିର୍ଲିପ୍ତା ସାହୁ। ସେଇଟା ମୁଁ ଯାଉଛି, ମୁଁ ଲାଷ୍ଟ ଲିଭ୍ କରିବି।
ତୁ ଚାହୁଁଛୁ ଏବେ କେତେଟା?
ଆଜି ମୁଁ ଭାବୁଥିଲି ଆଜିଠୁ ମୁଁ ଡାଇଟିଂ କରିବି, ଭାତ ଏତିକି ଖାଇଥିଲି ପୁଣି।
ନା, ଓଡ଼ିଶା ଆସିଲା ଦିନଠୁ ଆମର ଟିକେ ପର୍ଟିକୁଲାର ସମୋସା, ବରା, ପାନିପୁରୀ ବି ଟିକେ ଅଧିକ ଖାଇଦଉଛୁ ଇଭିନିଂ ଯାଇକି। ବାଙ୍ଗାଲୋରରେ ତ ପାନିପୁରୀ ଟିକେ ଆମେ ଖାଉନଥିଲେ।
ନାଇଁ।
ଆମର ବାଙ୍ଗାଲୋରରେ କହିବାକୁ ଗଲେ ଆମର ଜଙ୍କ ଫୁଡ ଏତେ ନଥିଲା, ନାଇଁ କି? କେତେବେଳେ କେତେବେଳେ ଇଡଲି ବରା।
ଏଠି ତ ସନ୍ଧ୍ୟା ହେଲାବେଳକୁ ଇଚ୍ଛା ହଉଛି କଣ ଗୋଟେ ବରା ଫରା ଆଣି ଖାଇବା ପାଇଁ, ଏତେ ଯୋଉ ବରା ଦୋକାନ।
ସେଠି ରେୟାର ଖାଉଥିଲେ ଇଡଲି ବରା, ବ୍ରେକଫାଷ୍ଟରେ ଖାଉଥିଲେ। ଇଭିନିଂରେ କେବେ କେବେ ଏମିତି, ଏଠି କିନ୍ତୁ ଅଧିକ। ବାବା, ଟିକେ ମୁହଁଟା ଆଣନା, ଫେସଟା। ଏଇଟା ପୁରା ଦାନ୍ତ ଗଳୁଛି, ଆଉ ସେ ଖାଇ ଭାଙ୍ଗି ଦେଇଥିବ। ଓକେ, ବାଏ କରିଦେ। ଆଉ ନା ବାବା, ଭିଡ଼ିଓ ବାଏ କରିଦେ।
ନା।
ନା ନା, ମୁଁ ଦେଖେଇ ସାରିଲି।
ଭିଡ଼ିଓରେ ନାହିଁ। ସେମିତି ଏତେ ଡାଇରେକ୍ଟଲି ହେଲା।
Okay friends.
Bye bye.
ଯଦି ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।
ବାଏ ବାଏ।
ଆଉ ସବସ୍କ୍ରାଇବ କରିବେ।
ଦେଖେଇ ଦେ ଜିନିଷ।
ଲାଷ୍ଟରେ ମୁଁ ୱିନର ହେବି।
ୱିନର ହେଇଯାଇଛୁ।
ଆଉ ସେଟା ସିଓର।
ବାଏ କରିଦେ, ବାଏ।
Bye bye.